ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜାଗାରେ ମାସାନ୍ତ ମେରୁ ଯାତ୍ରା। ଆଜି ସଂକ୍ରାନ୍ତି ମେରୁ ଅନୁଷ୍ଠିତ ହେବାକୁ ଯାଉଛି। ମୀନ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥିବା ବିଷୁବ ସଂକ୍ରାନ୍ତିରେ ମେରୁ ଯାତ୍ରା ହୋଇ ଶେଷ ହୋଇଥାଏ। ତେବେ କିଛି ଜାଗାରେ ଗଞ୍ଜାମର ଏହି ପାରମ୍ପରିକ ଦଣ୍ଡଯାତ୍ରା ସଂକ୍ରାନ୍ତି ଦିନ ଶେଷ ହୋଇଥିବା ବେଳେ କିଛି ଜାଗାରେ ସଂକ୍ରାନ୍ତି ପୂର୍ବଦିନ ମାସାନ୍ତ ଦିନ ଶେଷ ହୋଇଥାଏ। ମାନସିକଧାରୀମାନେ ମୀନ ସଂକ୍ରାନ୍ତି ଠାରୁ ମେଷ ସଂକ୍ରାନ୍ତି ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି ପାଳନରେ ରହିଥାନ୍ତି। ଏହାକୁ ଦଣ୍ଡଯାତ୍ରା ବା ଚୈତ୍ର ମାସ ଝାମୁ ଯାତ୍ରା ମଧ୍ୟ କୁହାଯାଇଥାଏ। ମାନସିକଧାରୀମାନେ ମାନସିକ ରଖି ଦଣ୍ଡକାଳୀ ଠାକୁରଙ୍କୁ ଧରି ଗାଁକୁ ଗାଁ ବୁଲିଥାନ୍ତି।
ଚୈତ୍ର ମାସରେ ଆରମ୍ଭ ହେଉଥିବା ଗଞ୍ଜାମର ପାରମ୍ପରିକ ଦଣ୍ଡନାଚ ବିଷୁବ ସଂକ୍ରାନ୍ତିରେ ଶେଷ ହୋଇଥାଏ। ନିହାତି ଭାବେ କହିବା, ଏଇ ବିଷୁବ ସଂକ୍ରାନ୍ତି ଦିନ ମେରୁଯାତ୍ରା ହୁଏ, ଆଉ ତା ପୂର୍ବ ଦିନ ମଧ୍ୟ ଯେବେ ମାସାନ୍ତ ହୁଏ, ସେ ମାସାନ୍ତ ମେରୁ ମଧ୍ୟ ବିଭିନ୍ନ ଜାଗାରେ ଗଞ୍ଜାମ ଜିଲ୍ଲାର ହୁଏ। ତ ନିହାତି ଭାବେ ଏଇ ଦିନ ଦଣ୍ଡଯାତ୍ରା ଶେଷ ହୋଇଥାଏ। ଆଉ କହିବା, ଗଞ୍ଜାମ ଜିଲ୍ଲାର କିଛି ଜାଗାରେ ମାସାନ୍ତ ମେରୁ ପାଳନ ହୁଏ।
ଆମର 21 ଦିନ ଧରି ଦଣ୍ଡଯାତ୍ରା ପାଳନ ହୁଏ। ମାନସିକ ଧରି ମାନେ ମାନସିକ ରଖନ୍ତି। ମେରୁ ଦିନ ତାଙ୍କର ସବୁ ଗୁହାରିଆ ଉଠେ ଆଉ ମାନସିକ ପୂର୍ଣ୍ଣ ହୁଏ। ଚାଲେ ଆଉ।
କେତେ ଦିନ ଧରି ଚାଲିଥିଲା, କେମିତି ଆଜି ଶେଷ ହଉଛି?
ଆପଣ ଜାଣିଥିବେ, ମୀନ ସଂକ୍ରାନ୍ତିର 9 ଦିନ ପରଠୁ ଏ ଯାତ୍ରା ଆରମ୍ଭ ହୋଇଥିଲା ଆଉ 21 ଦିନ ଧରି ଏ ଯାତ୍ରା ଚାଲିଲା। ଠାକୁରଙ୍କର ପାଣି ଦଣ୍ଡ ହେଲା। ପୋଖରୀ ତୋଠରେ ଭକ୍ତମାନେ ଉପବାସ କରି ଅର୍ଘ୍ୟ ସାରିଲେ। ଏଠାରେ ମେରୁଖୁଣ୍ଟରେ ଠାକୁର ଚଢ଼ିଲେ, ଶ୍ରୀଫଳ ଏବଂ ଆମ୍ବ ବଣ୍ଟନ କଲେ। ତାପରେ ବର୍ତ୍ତମାନ ଭକ୍ତମାନେ ଭୋଗ ଲାଗ ସରିଲା ପରେ ସେମାନେ ପଣା ସାରିବେ ଏବଂ ରାତିରେ ଯାତ୍ରା କରି ରାତି ଅଧରେ ଦଣ୍ଡ ଛପା ହେବେ। ଏ ଯାତ୍ରାର ଦୀର୍ଘ ଏକ ମାସ ଧରି ଯେଉଁ ଶୈବମୟ ଥିଲା ଏ ପରିବେଶ, ଏଠି ଆଜି ସମାପନ ହେବ, ଉଦଯାପନ ହେବ। ଭକ୍ତମାନଙ୍କ ମଧ୍ୟରେ ଅହେତୁକ ଆଗ୍ରହ, ସମଗ୍ର ପରିବେଶ ଶିବମୟ, ଶୈବମୟ, ଜୟ ମହାଦେବ ଧ୍ୱନିରେ, ଗାଦୀଶ୍ୱର ଧ୍ୱନିରେ ପ୍ରକମ୍ପିତ ହେଉଛି। ଅନେକ ଜାଗାରେ ତ ଦଣ୍ଡ ହେଉଛି, କିନ୍ତୁ ଏ ଯେଉଁ 100 ବର୍ଷରୁ ଉର୍ଦ୍ଧ୍ୱ ଲଙ୍ଗଳେଶ୍ୱର ଦଣ୍ଡ, ଇଏ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ଆର ପରମ୍ପରା ସ୍ୱତନ୍ତ୍ର। ଆର ଭୋଗ ରାଗ ଅକଟା, ଅବଟା, ଅଫୁଟା। କେବଳ ପ୍ରଥମ ବର୍ଷ ଯେଉଁମାନେ ଆସନ୍ତି ସେମାନେ ଅନ୍ନ ସାରନ୍ତି। 21 ଦିନ ଯାକ ଆଉ ଶହ ଶହ ଭଗତା ସେମାନେ ସମ୍ପୂର୍ଣ୍ଣ ଭାବରେ କେବଳ ପଣା ସାରି ହିଁ 21 ଦିନ ରହିଥାନ୍ତି।
ଉଦଯାପନୀ ଦିବସରେ ମେରୁ ଯାତ୍ରାର ଆମ କମିଟି ତରଫରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ପୋଲିସ ପ୍ରଶାସନ ସହାୟତାରେ ସମସ୍ତ ଭକ୍ତମାନଙ୍କର ସୁରକ୍ଷା ଆଉ ସବୁ ଦିଗକୁ ଲକ୍ଷ୍ୟ କରିକି ଆମେ ଆୟୋଜନ କରାଯାଇଛି। ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଦର୍ଶକ ଆଉ ଭକ୍ତ ଏଠି ସମାଗମ ଘଟିଛି। ଉଦଯାପନୀ ଦିବସରେ ସମସ୍ତ ଭକ୍ତ ସମସ୍ତେ କେମିତି ସୁରକ୍ଷିତରେ ଆସିକି ସୁରକ୍ଷିତରେ ଆମର ଯାତ୍ରା ସମାପନ ହେବ, ସେ ଦିଗରେ ସମସ୍ତ ପଦକ୍ଷେପ ନିଆଯାଇଛି। ଆଉ ସମସ୍ତ ଦର୍ଶକ ଆଉ ଭକ୍ତ ମଧ୍ୟ ସମସ୍ତେ ଶାନ୍ତିରେ ଯାତ୍ରା ସମାପନ କରିକି ଶେଷ କରିଛନ୍ତି।
ଆମେ ସମସ୍ତେ ମ୍ୟାନେଜମେଣ୍ଟ କମିଟି ମିଶିକି ଯୋଉ ମାସେ ହେଲା ଆମର ଏଇ ଯୋଉ ବ୍ରତ ଚାଲିଥିଲା, ଇଏ ହେଉଛି ଦଣ୍ଡ ଠାକୁର। ଦଣ୍ଡ ମାନେ କ'ଣ ଯେ ନିଷ୍ଠାପର ରହିବାକୁ ପଡୁଛି। ତେଣୁକରି ଆଜି ଯଦି ସନ୍ଧ୍ୟାବେଳେ ଜଣେ ପଣା ସାରିଥିବ, କାଲି ଫେରେ ସନ୍ଧ୍ୟାବେଳେ ପଣା ସାରିବାକୁ ସେ ହବ। ମଝିରେ କିଛି କୌଣସି ମାନେ ପଣା ସାରିପାରିବନି କି କୌଣସି ଅନ୍ନ ସାରିପାରିବନି। ଏଇ ଠାକୁରଙ୍କର ମହିମା ଗୋଟେ ଅପାର। ଆଜକୁ ପ୍ରାୟ 100-150 ବର୍ଷ ହେଲା ସମସ୍ତେ ମିଳିମିଶି ଏଇ ଠାକୁରଙ୍କର କୃପାରୁ ଆମ ଅଞ୍ଚଳରେ ସବୁ ଖୁସିର ଖୁସି ବାରତା ଚାଲିଛି।
ନିଜର ମାନସିକ ଯୋଉ କରି ଦଣ୍ଡରେ ମିଶିଥିଲେ, ସେମାନେ ଘରକୁ ଫେରିବେ। ନିହାତି ଭାବେ କହିବା, ପୁଣି ଆସନ୍ତା ବର୍ଷକୁ ମା ଆସିବେ ଆଉ ଦୁଆର ଦୁଆର ବୁଲି ଭୋଗ ଖାଇବେ, ଆଉ ପୁଣି ଦଣ୍ଡଯାତ୍ରା ଆରମ୍ଭ ହେବ। ପୁଣି ଏକ ବର୍ଷକୁ ଅପେକ୍ଷା। ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।